ସାଙ୍ଗମାନେ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଗଦଗଦା ୱାଟରଫଲ୍, ଯେଉଁଟାକି ଆମର ଚାଟିକଣାରୁ ମାତ୍ର 5 କିଲୋମିଟର ଆଉ ଆମ ଗାଁରୁ ହେବ 5 କିଲୋମିଟର। ତ ଆଜି ଆମେ ଯାଉଛୁ ଗଦଗଦା ୱାଟରଫଲ୍, ଯେଉଁଟାକି ବହୁତ ଫେମସ୍ ଜାଗା ବିଷମକଟକ ଅଞ୍ଚଳର। ଆଉ ଏଇ ଆମେ ଗଲା ବାଟରେ ଚାଟିକଣା ଶିବ ମନ୍ଦିର, ପାତାଳେଶ୍ୱର ଶିବ ମନ୍ଦିର ବି ପଡ଼ିବ। ତ ଦେଖନ୍ତୁ ଚାଷ ଜମି କେମିତି ଦେଖାଯାଉଛି। ଏଥର ଧାନ ଚାଷ ବର୍ଷକୁ ଦୁଇଥର କରାଯାଏ। ଗୋଟେ ହେଉଛି ଖରା ମାସରେ, ଗୋଟେ ହେଉଛି ଶୀତ ମାସରେ। ଏଇଟା ହେଉଛି ଖରା ମାସରେ କରାଯାଉଛି। ତ ଦେଖନ୍ତୁ, ଏଇଟା ଆମେ ଶିବ ମନ୍ଦିର ପାଖରେ ପହଞ୍ଚିଗଲୁ, ପାତାଳେଶ୍ୱର ଶିବ ମନ୍ଦିର। ତ ଆଜି ଆମେ ଦେଖିବୁ ଆପଣଙ୍କୁ ଗଦଗଦା ୱାଟରଫଲ୍। ବୋର୍ଡ଼ଟା ଦେଖନ୍ତୁ, ବୋର୍ଡ଼ ଲାଗିଛି ଗଦଗଦା ୱାଟରଫଲ୍। ଆଜି ଆମେ ଦୁଇ ଜଣ ଯାଉଛୁ, ମୁଁ ଆଉ ମୋ ସାଙ୍ଗ। ତ ସେଇଠି ଗଲେ ଆମେ ଆପଣଙ୍କୁ ସେଠିକାର ଭିଉ ସବୁ ଦେଖେଇବୁ। ଚାଲନ୍ତୁ ଯିବା। ତ ଆମେ ଏବେ ନିୟମଗିରି ଘାଟି ଚଢ଼ୁଛୁ। ତ ଦେଖନ୍ତୁ ଏଇଠିକାର ଭିଉ କେତେ ସୁନ୍ଦର।
1 GB 2 GB ବାଲା ଭିଡ଼ିଓ କରିକି ସେଇଟା ମଝି ମଝି ଟିକେ କାଟିଦେବା ଆଉ ଏଇଟା ଜାଣିବ ପୁରା ମଝିରେ ଟିକେ ପାର୍ଟ କାଟିକି।
ହଁ, ମୁଁ କାଟିଦେବି।
ଟିକେ ଛୋଟ করে ମାନେ ଗୋଟେ 8-9 ମିନିଟ୍।
ହଇ ହଇ, କାଟି ହବ।
ଆଉ ଗୋଟେ ତିନି ଚାରିଟା ଭିଡ଼ିଓ ସେଇଟା କରାହେଇଛି, ସେଇଟା ଭଏସ୍ ଓଭର କରିବା ପାଇଁ ଟିକେ ଲେଟ୍।
ତ ଦେଖନ୍ତୁ, ଏଇଟା ହେଉଛି ନିୟମଗିରି ଘାଟି। ଏଇ ଟୋଟାଲଟା ହେଉଛି ଏତିକି ଯେତିକି ଅଛି ପୁରା ଲାଞ୍ଜିଗଡ଼କୁ ଲାଗିଛି ଏପଟେ, ସେପଟେ ସିଂପୁରକୁ ଲାଗିଛି। ଏଇଟା ହେଉଛି ନିୟମଗିରି ଘାଟି। ନିୟମଗିରି ଘାଟିରେ ତିନିଟା ବ୍ଲକର ଲୋକ ବସବାସ କରନ୍ତି। ଗୋଟେ ହେଉଛି ବିଷମକଟକ, ଗୋଟେ ହେଉଛି ମୁନିଗୁଡ଼ା, ଆଉ ଗୋଟେ ହେଉଛି କଲ୍ୟାଣସିଂହପୁର। ତିନିଟା ବ୍ଲକର ଲୋକମାନେ ନିୟମଗିରିରେ ବସବାସ କରନ୍ତି। ପ୍ରାୟତଃ ନିୟମଗିରିରେ ଆମର କେବଳ ଆଦିବାସୀ ଲୋକ ବସବାସ କରନ୍ତି, ଯେଉଁମାନେ କି ଡଙ୍ଗରିଆ ଲୋକ। ଆମର ଡଙ୍ଗରିଆ ଲୋକମାନେ ହିଁ ଆମର ନିୟମଗିରିରେ ବସବାସ କରନ୍ତି। ଏଇଠି ଆଗରୁ ରାସ୍ତା ନଥିଲା, ଏବେ ପୁରା ରାସ୍ତା କରାହେଇଛି। ତ ଏବେ ପୁରା ସୁବିଧା ବି ହେଇଯାଇଛି। ଆଗ କାଳରେ ରାସ୍ତା ନଥିଲା, ଲୋକମାନେ କେବଳ ଯିବା ଆସିବା କରୁଥିଲେ, ମାନେ ପାଦରେ ଚାଲି ଚାଲିକି ଯାଉଥିଲେ, ଯିବା ପାଇଁ ରାସ୍ତା ନଥିଲା। ଏବେ ରାସ୍ତା ହେଇଯାଇଛି, ବସ୍ ମଧ୍ୟ ଯାଉଛି। ଆଉ ବାହାରୁ ଲୋକମାନେ ୱାଟରଫଲ୍କୁ ଦେଖିବାକୁ ଆସୁଛନ୍ତି। ବହୁତ ମାନେ ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି ଗଦଗଦା ୱାଟରଫଲ୍କୁ ଦେଖିବାକୁ। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସେଠିର ଝରଣା ପାଣି ଦେଖିବାକୁ ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ସେମାନେ ଆକର୍ଷିତ ହେଇକି ଆସୁଛନ୍ତି ଆଉ ସେଠି ଭିଡ଼ିଓ ମଧ୍ୟ କରୁଛନ୍ତି। ତ ଆଜି ଆମେ ଯାଉଛୁ ସେଇଠି ଗଦଗଦା ୱାଟରଫଲ୍କୁ। ତ ଆମେ ଫାଇନାଲି ପାଖାପାଖି ହେଇଗଲୁଣି ଗଦଗଦା ୱାଟରଫଲ୍। ଏଇଠି ଆସିଗଲା ଗଦଗଦା ୱାଟରଫଲ୍। ଏଇଠି ଦେଖନ୍ତୁ, ଏଇଠି ଗରୋୟାକୁ ହେଇଛି। ଏଇଟା ହେଉଛି ଗଦଗଦା ୱାଟରଫଲ୍। ଏଇଠି ତାର ବୋର୍ଡ ଲାଗିଛି, ଲେଖା ହେଇଛି ବଡ଼ ବଡ଼ ଅକ୍ଷର ଓଡ଼ିଆରେ ଲେଖା। ତ ସାଙ୍ଗମାନେ, ମୁଁ ଏବେ ଅଛି ଗଦଗଦା ୱାଟରଫଲ୍ରେ। ଦେଖନ୍ତୁ, ଏଇଠି ଗଦଗଦା ୱାଟରଫଲ୍ ଲେଖା ହେଇଛି। ଏଇଟା ହେଉଛି ଆମ ଚାଟିକଣାର ଫେମସ୍ ୱାଟରଫଲ୍। ଏଇଠି ବହୁତ ଦୂର ଦୂରରୁ ଲୋକମାନେ ଆସନ୍ତି ବୁଲିବାକୁ। ଏଠିକାର ସୌନ୍ଦର୍ଯ୍ୟ, ଏଠିକାର ଝରଣା, ଏଠିକାର ପରିବେଶ ଦେଖିବାକୁ ଲୋକମାନେ ବହୁତ ଦୂର ଦୂରାନ୍ତର ଆସନ୍ତି। ତ ଆସନ୍ତୁ ଆମେ ଯିବା, ଦେଖିବା ଭିତରେ ୱାଟରଫଲ୍ କେମିତି ପାଣି ଆସୁଛି ଆଉ ଲୋକମାନେ କ'ଣ ପାଇଁ ଏତେ ଆଟ୍ରାକ୍ଟ ହେଉଛନ୍ତି, କ'ଣ ପାଇଁ ଆସୁଛନ୍ତି ଗଦଗଦା ୱାଟରଫଲ୍କୁ। ତ ଆସନ୍ତୁ ଯିବା। ତ ବୋର୍ଡ ଦେଖାଗଲା
ପଡ଼ିଛି।
ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ କେତେ ବଢ଼ିଆ କରାହେଇଛି। ଆଗରେ ଏଇଟା ପୁରା ଜଙ୍ଗଲ ହେଇକି ଥିଲା। ତ ନବୀନ ସରକାର ଯେତେବେଳେ ଆସିଲେ, ଆମର ନବୀନ ସରକାରଙ୍କ ଦ୍ୱାରା ଏଇଟା କରାହେଇଛି। ତ ଆଗରୁ ଏଇଟା କେହି ଜାଣିନଥିଲେ, ଏଇଠି ପୁରା ଜଙ୍ଗଲ ହେଇକି ଥିଲା। ପୁରା ମାତ୍ର 2 ବର୍ଷ ହେଇଛି ଏଇ ୱାଟରଫଲ୍କୁ ଲୋକମାନେ ଜାଣିଲେ, ବାହାର ଲୋକମାନେ ମଧ୍ୟ ଆସୁଛନ୍ତି ଏଇଠି ବୁଲିବାକୁ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆମେ ଯିବା ଆଗକୁ। ଏଇଠାକାର ପରିବେଶ ଲୋକମାନଙ୍କୁ ବହୁତ ଆଟ୍ରାକ୍ଟ କରୁଛି, ସେଥିପାଇଁ ଲୋକମାନେ ବହୁତ ଆସୁଛନ୍ତି ବାହାରୁ। ଏଇଠି ଭୋଜି ଭାତ କରୁଛନ୍ତି, ପିକନିକ୍ କରୁଛନ୍ତି ଆଉ ଭିଡ଼ିଓ ମଧ୍ୟ କରିବାକୁ ଆସୁଛନ୍ତି। ତ ଆସନ୍ତୁ। ଏଠି ତ ଭିଉ ଦେଖାଯାଉନି।
ତ ଏଇଠି ଆମର ଯେଉଁ ବାହାରୁ ଆସନ୍ତି ପର୍ଯ୍ୟଟକ, ତାଙ୍କ ପାଇଁ ସୁବିଧା ମଧ୍ୟ କରାହେଇଛି। ଏଇଠି ଦେଖନ୍ତୁ, ଏଇଠି ସବୁ ବ୍ୟବସ୍ଥା କରାହେଇଛି। ତା ସହିତ ଆମର ଏଇଠି ଭୋଜି ଭାତ ତାର ପାଇଁ ପାଣି ବି ସୁବିଧା କରାହେଇଛି। ଦେଖନ୍ତୁ, ଏଇଠି ବଏଜ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ ଅଛି। ଗଦଗଦା ୱାଟରଫଲ୍ ଦେଖନ୍ତୁ, କେତେ ତାର ଭିଉ କେମିତି ଦେଖାଯାଉଛି। ଏଠି ଏବେ ଲୋକମାନେ କେତେ ଆସୁଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏପଟେ କେତେ ଲୋକ ଆସୁଛନ୍ତି, ଅତି କମ୍ ଆସନ୍ତି। ସବୁଦିନ ଏମିତି ଲୋକମାନେ ଆସନ୍ତି, ବୁଲିକି ଯାଆନ୍ତି, ଏଇଠିର ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଯାଆନ୍ତି। ତ ଦେଖନ୍ତୁ, ତ ଏଇଠି ଆମର ଜଣେ ଭାଇ ଅଛନ୍ତି, ସେ ରାୟଗଡ଼ାରୁ ଆସନ୍ତି ଏଇଠିର ସୌନ୍ଦର୍ଯ୍ୟ ଦେଖିବାକୁ, ଏଇଠିର ୱାଟରଫଲ୍ ଦେଖିବାକୁ, ଗଦଗଦା ୱାଟରଫଲ୍। ତ କେମିତି ଲାଗିଲା ଭାଇ, ଟିକେ କହିଦିଅ।
ବହୁତ ସୁନ୍ଦର ଅଛି ୱାଟରଫଲ୍। ମନ୍ଦିର ଆସିଥିଲୁ ଆଉ ଶୁଣିଲୁ ଏଠି ଗୋଟେ ୱାଟରଫଲ୍ ଅଛି ବୋଲି। ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ଭଲ ଲାଗିଲା।
ଧନ୍ୟବାଦ। ଦେଖନ୍ତୁ, ଏଇଠି ବହୁତ ଦୂର ଦୂର ଆସୁଛନ୍ତି, ଆମର କୋରାପୁଟ ଆସୁଛନ୍ତି, କଳାହାଣ୍ଡିରୁ ଆସୁଛନ୍ତି, ଗଜପତି, ମାନେ ଓଡ଼ିଶାର ଟୋଟାଲ ଡିଷ୍ଟ୍ରିକ୍ଟରୁ ଏଇଠି ଆସନ୍ତି। ଏଠିକାର ପରିବେଶ ବହୁତ ଭଲ ଲାଗୁଛି ଲୋକମାନଙ୍କୁ। ତ ଏଇଟା ହେଉଛି ଆମର ପ୍ରାକୃତିକ ପରିବେଶ, ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଭଲ ପାଇବେ। ତ ଦେଖିପାରୁଥିବେ ମୋ ପଛରେ ୱାଟରଫଲ୍, ଗଦଗଦା ୱାଟରଫଲ୍ କେତେ ସୁନ୍ଦର ଦେଖାଯାଉଛି। ଏଠିକାର ପରିବେଶ, ଏଇ ପରିବେଶ ଲୋକମାନଙ୍କୁ ଆଟ୍ରାକ୍ଟ କରୁଛି। ସେଇଥିପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ୱାଟରଫଲ୍ ବୁଲିବାକୁ। ଏଠିକାର ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଅଛି। ତଳେ ଦେଖନ୍ତୁ, ଗାଧୋଉଛନ୍ତି। ତ ଯେଉଁମାନେ ବି ବାହାରୁ ଆସନ୍ତି, ଭିତରକୁ ଯିବେ ନାହିଁ ଗାଧୋଇବାକୁ, ବାହାରେ ହିଁ ଗାଧୋଇବେ। ପାଣି ପାଇଁ ଏଇଠି ଜଣଙ୍କର ଡେଥ୍ ହେଇଛି। ତ ଭିତରକୁ ଯିବା ପାଇଁ ଚେଷ୍ଟା କରନ୍ତୁନି, ବାହାରେ ହିଁ ଗାଧୋଇବେ।
ତ ଦେଖନ୍ତୁ ସାଙ୍ଗମାନେ, କେତେ ଦୂର ଦୂରାନ୍ତରରୁ ଆସିଛନ୍ତି ଆମର ଦେଖିବାକୁ ଏଇଠି ୱାଟରଫଲ୍କୁ। ତ କୋଉଠୁ କୋଉଠୁ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଏଠିକାର ଭ୍ୟୁ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଯେବେ ବି ଆସୁଛନ୍ତି, ଏ ଭିତରକୁ କେବେ ବି ଗାଧୋଇବାକୁ ଯିବେନି, କାହିଁକିନା ଏଇଠି ଜଣଙ୍କର ଡେଥ୍ ହେଇଥିଲା। ୟା ଭିତରେ ଗୋଟେ ଗାତ ଅଛି। ତ ଆପଣ ଆସୁଛନ୍ତି, ବାହାରେ ଗାଧେଇ ପାରିବେ। ଏଇଠି ଦେଖନ୍ତୁ, ବାହାରେ ଗାଧଉଛନ୍ତି। ତ ଏଠିକାର ପରିବେଶ ପୁରା ବୋବାଲ ଅଛି, ବହୁତ ଲୋକମାନଙ୍କୁ ଆଟ୍ରାକ୍ଟ କରୁଛି। ତ ଆପଣ ବି ଆସନ୍ତୁ, ଦେଖନ୍ତୁ ଗଦଗଦା ୱାଟରଫଲ୍ କେମିତି ଦେଖାଯାଉଛି। ଏଠିକାର ପରିବେଶ କେତେ ସୁନ୍ଦର ଲାଗୁଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏଠିକାର ପରିବେଶ ଦେଖିବାକୁ।
ତ ସାଙ୍ଗମାନେ, ମୋ ସହିତ ଅଛନ୍ତି ଦୁଇ ଜଣ ଭାଇ। ସେମାନେ ଆସିଛନ୍ତି ରାମନାଗୁଡ଼ାରୁ। ରାମନାଗୁଡ଼ା ଏଇଠୁ 50 କିଲୋମିଟର ହେବ। ବହୁତ ଦୂରରୁ ଆସୁଛନ୍ତି। ତ ତାଙ୍କ ସହିତ ଆମେ କଥା ହେବା। ତ ଆମ ୱାଟରଫଲ୍ କେମିତି ଲାଗିଲା, ଗଦଗଦା ୱାଟରଫଲ୍? ଭାଇ, ତମକୁ ଆମ ଗଦଗଦା ୱାଟରଫଲ୍ କେମିତି ଲାଗିଲା? ତ ଟିକେ କହିଦିଅନ୍ତୁ, କେମିତି ଲାଗିଲା?
ବହୁତ ଭଲ ଅଛି ଭାଇ। ବହୁତ ଭଲ ଅଛି ଭାଇ। ବାହାର ଗାଁରୁ ବି, ବାହାର ଡିଷ୍ଟ୍ରିକ୍ଟରୁ ବି ଆସିକି ପିକନିକ୍ କରୁଛନ୍ତି ୱାଟରଫଲ୍। ଆପଣ ବି ଦେଖିବା ପାଇଁ ଇଚ୍ଛା ଅଛି ଆସନ୍ତୁ।
ତ ଦେଖନ୍ତୁ, ବହୁତ ବାଟରୁ ଆସୁଛନ୍ତି ଏଇଠି ବୁଲିବା। ଆପଣମାନେ ମଧ୍ୟ ଆସନ୍ତୁ ଏଇଠି ଗଦଗଦା ୱାଟରଫଲ୍କୁ ବୁଲନ୍ତୁ, ଏଠିକାର ପରିବେଶ ଉପଭୋଗ କରନ୍ତୁ ଆଉ ଯାଆନ୍ତୁ।
ତ ଦେଖିପାରୁଥିବେ ଏଠିକାର ପରିବେଶ କେତେ ସୁନ୍ଦର ଲାଗୁଛି। ତ ଏଇଠି ଲୋକମାନେ ପିକନିକ୍ କରି ଆସନ୍ତି। ଏଇଠି ଦେଖନ୍ତୁ, ପିକନିକ୍ କରୁଛନ୍ତି। ତ ଏଇଠିର ପରିବେଶ ବହୁତ ସୁନ୍ଦର ଅଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏଠିକାର ପରିବେଶ ଉପଭୋଗ କରନ୍ତୁ।